ଏଏସ୍ଆଇ ଓ ଏନ୍ଏମ୍ଏ ବିନା ଅନୁମତିରେ ଚାଲିଛି କି ଶ୍ରୀମନ୍ଦିର କରିଡର ପ୍ରକଳ୍ପ ନିର୍ମାଣ? ସ୍ପଷ୍ଟୀକରଣ ଦାବି କରି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଗୃହ କମିଟି ଗଠନ ଦାବି। ମନ୍ତ୍ରୀଙ୍କ ଉତ୍ତର, ଦରକାର ହେଲେ ନିର୍ମାଣ ପାଇଁ ମଗାଯିବ ଅନୁମତି। ହଙ୍ଗାମା ଯୋଗୁଁ ଗୃହ 4ଟା ଯାଏ ମୁଲତବୀ। ଖଣି ପ୍ରସଙ୍ଗରେ ବିଧାନସଭାରେ ଦୁଇ ବିରୋଧୀ ମୁହାଁମୁହିଁ। ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ବିଜେପିର ଟାର୍ଗେଟ। ମୋହନ ମାଝୀ କହିଲେ, ଆଲୋଚନା ଚାହୁଁନି କଂଗ୍ରେସ। ତାରାଙ୍କ ଜବାବ, ପ୍ରମାଣ ଦେଲେ ରାଜନୀତି ଛାଡ଼ିଦେବି। ପାର୍ଲାମେଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ସହିତ ସାକ୍ଷାତ ପରେ ବିଜେଡି ସଂସଦୀୟ ଦଳ ବୈଠକରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା। ଗଞ୍ଜାମ ପିତ୍ତଳ ହତ୍ୟାକାଣ୍ଡରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ଗଞ୍ଜାମ ପୋଲିସ। ଏସ୍ପିଙ୍କ ସୂଚନା, ଦମ୍ପତିଙ୍କୁ କମେଣ୍ଟ ମାରିବା ପରେ ହୋଇଥିଲା ଝଗଡ଼ା। ଗୋଟିଏ ପରିବାରର 4 ଜଣଙ୍କୁ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ। 2 କୋଟି ଟଙ୍କା ଠକେଇ ଅଭିଯୋଗରେ 2 ଜଣ ବଡ଼ ଠକ ଗିରଫ। ମୁମ୍ବାଇରୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପିସ୍ତଲ, 8 ରାଉଣ୍ଡ ଗୁଳି ଜବତ। ବିଲ୍ଡରଙ୍କୁ 100 କୋଟି ଋଣ କରାଇଦେବାକୁ କହି 2 କୋଟି ଠକିଥିଲେ। କଟକ ଅଫିସରେ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କ ସମେତ 4 ଅଭିଯୁକ୍ତଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆଜିରୁ ସମସ୍ତେ 5 ଦିନିଆ ରିମାଣ୍ଡରେ। କିଛି ସମୟ ତଳେ ଭଦ୍ରକ ଜେଲ୍ରୁ କଟକକୁ ସମସ୍ତ ଅଭିଯୁକ୍ତଙ୍କୁ ଆଣିଛି ତଦନ୍ତକାରୀ ସଂସ୍ଥା। ନିର୍ବାଚନ ଆଗରୁ ଦେଇଥିବା ପ୍ରତିଶ୍ରୁତି ରଖିଲେ ବଲାଙ୍ଗୀର ବେଲପଡ଼ା ଧୁମାଭଟାର ନୂଆ ସରପଞ୍ଚ। ଟ୍ରାକ୍ଟରରେ ଗାଁକୁ ଯାଇ ବାଣ୍ଟୁଛନ୍ତି ଚାଉଳ। ଘର ପାଖରେ ପିଡିଏସ୍ ଚାଉଳ ପାଇଥିବାରୁ ଲୋକେ ଖୁସ୍। ଏବଂ ଭୁବନେଶ୍ୱରରେ ଆୟୋଜିତ ଜାତୀୟ ପାରା ଅଲିମ୍ପିକ୍ସରେ ଓଡ଼ିଶାକୁ ସଫଳତା। 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିଲେ ଦୌଡ଼ରାଣୀ ଜୟନ୍ତୀ ବେହେରା। ସେପଟେ 100 ମିଟର ଦୌଡ଼ରେ କାଂସ୍ୟ ଜିତିଲେ ପଙ୍କଜ ଭୁଇ।